ମନ୍ଦିର ସମେତ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ମାମଲା ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ଆଇନ ମନ୍ତ୍ରୀ କହିଲେ ଚାଲିଛି ବିଚାର ବିମର୍ଶ, କୋଭିଡ ନିୟମ ଭିତରେ ନିଆଯିବ ପଦକ୍ଷେପ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ପଜିଟିଭ, ଟ୍ୱିଟ୍ କରି ଦେଲେ ସୂଚନା। ଭେଟିଥିଲେ ସଙ୍ଗରୋଧ ଓ ସଂସ୍ପର୍ଶରେ ଆସିଥିଲେ କୋଭିଡ ଟେଷ୍ଟ କରାଇବାକୁ ପରାମର୍ଶ। ରାଜ୍ୟରେ ପୁଣି 14 ମୁଣ୍ଡ ନେଲା କିଲର କରୋନା। ଗଞ୍ଜାମରୁ 6 ଏବଂ ଖୋର୍ଦ୍ଧା ଓ ନୟାଗଡ଼ରୁ ଗଲା 3 ଲେଖାଏଁ ଜୀବନ। ସମୁଦାୟ 286 ପ୍ରାଣହାନି, 10 ଦିନରେ 109। ଲକଡାଉନ ଓ ସଟଡାଉନ ପରେ ବି ଲାଗିନି ବ୍ରେକ୍। 24 ଘଣ୍ଟାରେ ଆହୁରି 1528 ପଜିଟିଭ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 580, ସଙ୍ଗରୋଧରୁ 948, ଗଞ୍ଜାମରୁ ସର୍ବାଧିକ 233। କୋଭିଡ କାଳରେ ଆଣ୍ଡାମାନ ନିକୋବରକୁ ଇଣ୍ଟରନେଟ୍ ସ୍ପିଡ୍ ଭାବରେ ବ୍ୟବହାର କରାଯିବ। ସବମରିନ୍ ଅପ୍ଟିକାଲ ଫାଇବର ପ୍ରକଳ୍ପର ଶୁଭାରମ୍ଭ କଲେ ମୋଦି। ଚେନ୍ନାଇରୁ ପୋର୍ଟ ବ୍ଲେୟାର ଯୋଡ଼ିବ 2300 କିଲୋମିଟର କେବୁଲ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତନାଘନା ଜାରି। ପୁଣି ଇଡିରେ ହାଜର ହେଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ବେଆଇନ ଅର୍ଥନୈତିକ କାରବାର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଳାଇଛି ଜେରା।